ବର୍ତ୍ତମାନ ଆମର 314 ବ୍ଲକରୁ ତୁଳସୀ ଯାତ୍ରା ଆରମ୍ଭ କାର୍ଯ୍ୟକ୍ରମ ହେବ। ତୁଳସୀ ଯାତ୍ରା କାର୍ଯ୍ୟକ୍ରମ ଯେଉଁଟା ହେବ, ସାରା ଓଡ଼ିଶାରୁ ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁରୁ ଯେଉଁ ତୁଳସୀ ଯାକ ଆସିବ, ପ୍ରତ୍ୟେକ ବ୍ଲକରୁ ସମସ୍ତେ ବ୍ଲକ ସଭାପତିମାନେ ଏବଂ ଜିଲ୍ଲା ସଭାପତିମାନେ ଧରିକରି ଆସି ଭୁବନେଶ୍ୱରରେ ପହଞ୍ଚିବେ। ଏବଂ ଭୁବନେଶ୍ୱରରେ ପହଞ୍ଚିଲା ପରେ ଏଠୁ ଆମେ ସବୁ ପୁରୀକୁ ଯିବା ପାଇଁ ଆମର କାର୍ଯ୍ୟକ୍ରମ ରହିଛି। ଏବଂ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ସେ ପଦଯାତ୍ରାରେ ସବୁ ବ୍ଲକରୁ ଆସିଥିବା ସବୁ କର୍ମୀ, ଶୁଭେଚ୍ଛୁ ସମସ୍ତଙ୍କୁ ନେଇକରି ସାଙ୍ଗରେ ଆମେ ସେଦିନ ପୁରୀ ଯାଇ ଠାକୁରଙ୍କ ଆଗରେ ସେ ତୁଳସୀ ଅର୍ପଣ କରିକି କହିବୁ, ସରକାରକୁ ଭଗବାନ ଟିକେ ସରକାରକୁ ବୁଦ୍ଧି ଦିଅନ୍ତୁ ଏବଂ ଏ ରାଜ୍ୟକୁ ରକ୍ଷା କରନ୍ତୁ ଏବଂ ଯେଉଁଟା ରହିଛି ଆମର ଦାବି ସେଟାକୁ ଫୁଲଫିଲ୍ କରନ୍ତୁ ବୋଲିକରି ଆମେ ସେଟା କାର୍ଯ୍ୟକ୍ରମ କରିବା ପାଇଁ ଆଜି ଗୋଟେ ନିଷ୍ପତ୍ତି ହେଇଛି।
ଆଚ୍ଛା, ତୁଳସୀ ଯାତ୍ରା ପ୍ରୋସିଜିଅରଟା କେମିତି ରହିବ?
ଆଜି ଭକ୍ତ
କୁଆଡ଼ୁ ଆସିବ, କେମିତି ଆସିବ, କେବେ ହବ, ଡେଟ୍ଟା?
ତୁଳସୀ ଯାତ୍ରାରେ ଏପିଲ୍ କରୁଛୁ ସାରା ଓଡ଼ିଶାର ଜନସାଧାରଣଙ୍କୁ, ଯେଉଁମାନେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଶୁଭେଚ୍ଛୁ, ଜଗନ୍ନାଥର ଭକ୍ତ, ଓଡ଼ିଶାର ଯେଉଁ ଭାବବେଗ ସହିତ ଯେଉଁ ଖେଳୁଛି ବିଜେଡି ସରକାର, ତାର ବିରୁଦ୍ଧରେ ସମସ୍ତେ ସମସ୍ତଙ୍କ ଘରୁ ତୁଳସୀ ଦେବା ପାଇଁ। ତୁଳସୀ କିଏ ଯଦି ପୋଷ୍ଟରେ ପଠେଇବେ, ଆମର ଲଫାପାରେ କଂଗ୍ରେସ ଅଫିସ ଆଡ୍ରେସରେ ବି ପଠେଇ ପାରନ୍ତି। କେଉଁମାନେ ଯଦି ଦେବେ, ପଞ୍ଚାୟତରୁ ଆଣିକରି ବ୍ଲକର ସଭାପତି ପାଖରେ ବି ଦେଇପାରନ୍ତି। ଆମର ଯେଉଁ ସମସ୍ତେ ସଚେତନ, ଆମର ଯେଉଁ ବୁଥ କମିଟି ମାନେ ଅଛି, ପଞ୍ଚାୟତ କମିଟି ଅଛି, ଯେଉଁଟା ବ୍ଲକ କମିଟି ଅଛି, ସେମାନଙ୍କ ଜରିଆରେ ବି ଆସିପାରେ।
କିନ୍ତୁ ସଜ ତୁଳସୀ ଲାଗେ।
ଏବଂ ସେଠି ଆମେ ସେଇଟା ଧରିକିରି ଆସିକିରି ଦେବୁ, କିନ୍ତୁ ଠାକୁରଙ୍କ ପାଖରେ ସଜ ତୁଳସୀ ଲାଗେ। ତେଣୁକରି ସେମାନେ ସେଠି ତୁଳସୀ ଯାତ୍ରା ଯେଉଁଟା କରାଯାଉଛି, ସଜ ତୁଳସୀ ନେଇକରି ସେଠି ଆମେ ସେଠି ଦେବୁ। ଏବଂ ପ୍ରତ୍ୟେକ ଜାଗାରୁ ଭଗବାନଙ୍କର ଜନସାଧାରଣଙ୍କର ଯେଉଁ ତାଙ୍କର ଉଦ୍ବେଗ ପ୍ରକାଶ କରୁଛନ୍ତି ଜଗନ୍ନାଥ ମନ୍ଦିର ପାଇଁ ଏବଂ ଜଗନ୍ନାଥଙ୍କର ଚାରିଧାମରେ ଯେଉଁ ହଇରାଣ ହେଉଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଲୋକ ଆସିକି ଯେଉଁ ହଇରାଣ ହେଉଛନ୍ତି, ଠାକୁରଙ୍କ ଏବଂ ଭକ୍ତଙ୍କ ମଧ୍ୟରେ ଯେଉଁ ବାଧା ସୃଷ୍ଟି କରୁଛି ବିଜେଡି ସରକାର, ତାର ପ୍ରତିବାଦରେ ଏହି ତୁଳସୀ ଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି ମାସର ଶେଷ ସୁଦ୍ଧା ଏହି କାର୍ଯ୍ୟକ୍ରମ କରିବାକୁ ସ୍ଥିର ହୋଇଛି।
ସାର୍, ଆଜି ଠେଲା ପେଲାରେ ଶ୍ରଦ୍ଧାଳୁମାନେ ଆହତ ହୋଇଛନ୍ତି ପୁରୀରେ।
ଆମେ ତ ଆଗରୁ କହି କହି ଆସୁଛୁ, ସେଥିପାଇଁ ଆମର ତ ମୁଖ୍ୟ ଦାବି ହେଉଛି ସେଇଆ, ଯେତେ ଦିନ ପର୍ଯ୍ୟନ୍ତ ଚାରିଦ୍ୱାର ନ ଖୋଲିବେ ଏହି ପ୍ରକାର ଅବସ୍ଥା ହେବ। କୌଣସି ସେମାନେ ଗୋଟେ ନିଷ୍ପତ୍ତି ନେଇପାରୁନାହାନ୍ତି, କୌଣସି ଠିକ୍ ତାଙ୍କର ମାନେ ଠିକ୍ ଭାବରେ ସେଟାକୁ କାର୍ଯ୍ୟକାରୀ କରିପାରୁନାହାନ୍ତି। ସବୁ କ୍ଷେତ୍ରରେ ବିଫଳ ହେଇଥିବା ଏ ସରକାର ଯେତେ ଯାହା କହିଲେ ମଧ୍ୟ ତ ଶୁଣୁନାହିଁ, ତାକୁ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ତେଣୁକରି ସାରା ଓଡ଼ିଶାବାସୀ ଆଜି ଯେମିତି ହେଇଛି ହଲଚଲ ହେଇଛି ପୁରୀରେ, ଦର୍ଶନ କରିପାରୁନାହାନ୍ତି, ଠେଲାପେଲା ହେଉଛି, ଚଟକା ଚୁଟକି ହେଇଯାଉଛନ୍ତି, ଲୋକେ ଆଘାତ ପାଉଛନ୍ତି। ଏଇସବୁରୁ ଦେଖିକରି ଆଜି ଦୂରଦୃଷ୍ଟିକୁ ରଖିକରି ଆମେ ସବୁ ଦାବି ଯାକ କରିଥିଲୁ ଏବଂ ସେଥିପାଇଁ ସରକାର ନ ଶୁଣିବାରୁ ଆଜି ସାରା ଓଡ଼ିଶାରେ 314 ବ୍ଲକରୁ 3700 ଯେଉଁଟା ଅଛି ଆମର 6700 ପଞ୍ଚାୟତରୁ, ଗାଁରୁ 50,000 ଗାଁରୁ ମଧ୍ୟ ଯେଉଁ କଂଗ୍ରେସ ପ୍ରେମୀମାନେ ଅଛନ୍ତି, ଜଗନ୍ନାଥ ଭକ୍ତମାନେ ଅଛନ୍ତି, ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ସମସ୍ତେ ଯେଉଁ ତୁଳସୀ ପଠେଇବେ, ସେ ତୁଳସୀକୁ ନେଇକରି ଆମେ ରଖିବୁ ଏବଂ ସଜ ତୁଳସୀ ନେଇକରି ଆମେ ଜଗନ୍ନାଥଙ୍କର ଗରୁଡ଼ ସ୍ତମ୍ଭ ପାଖରେ ସବୁ ଅର୍ପଣ କରିବୁ।
କଂଗ୍ରେସର ଦାବି ଯଥାର୍ଥ ବୋଲି ଆପଣ କହୁଛନ୍ତି, କିନ୍ତୁ ଗ୍ରହଣ କାହିଁ କରୁନି ରାଜ୍ୟ ସରକାର?
ରାଜ୍ୟ ସରକାରକୁ ଭୟ ଲାଗୁଛି। ରତ୍ନଭଣ୍ଡାର ଚାବି ଯଦି ଗୋଟେ ଆରଥର ଖୋଲିଲା ବେଳକୁ ହଜିଗଲା, ଆଉ ଗୋଟେ ହେଲା ନାହିଁ।
ଟିକେ ଦିନ।
ପୂର୍ବପୁରୁଷମାନେ ଆମର ଆରମ୍ଭ କରିକିରି ଭାରତବର୍ଷର ଲୋକମାନେ ଭାରତ ବାହାରୁ ଆସିକି ସେମାନେ ରଖିଛନ୍ତି, ଲୋକମାନେ ଡାଉଟ୍ କରୁଛନ୍ତି। ଡୁପ୍ଲିକେଟ୍ ଚାବି ଗୋଟେ ଆଡ଼େ ରହିଛି, ଇଆଡ଼େ ଗୋଟେ ଚାବି ରହିଛି। ରତ୍ନଭଣ୍ଡାରରୁ କେତେ ଯେ କ'ଣ ସାମାନ ହରଫେର ହେଇଯାଇଛି କିଏ ଜାଣିଛି। ଯଦି ଖୋଲିଗଲେ ସରକାର ତ ସମାପ୍ତ ହେଇଯିବ, ସରକାର ତାର କାଳ ସରିଯିବ। ସେଥିପାଇଁ ସେ ଭୟଭୀତ ହେଇକରି ସେ ରତ୍ନଭଣ୍ଡାର ଉପରେ ହାତ ମାରୁନାହାନ୍ତି, ଖୋଲୁନାହାନ୍ତି।